ଯୁଦ୍ଧ ପାଇଁ ଭାରତର ପ୍ରସ୍ତୁତି। ଭାରତ କିଣିବ ଘାତକ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ। ଏ ମିସାଇଲ ସିଷ୍ଟମ ଯେକୌଣସି ଯୁଦ୍ଧ ବିମାନ, ଡ୍ରୋନ୍ ଏବଂ ହେଲିକପ୍ଟରକୁ ଧ୍ୱଂସ କରିପାରିବ। 6 କିଲୋମିଟର ରେଞ୍ଜରେ ଆସୁଥିବା ସବୁ ଯୁଦ୍ଧ ବିମାନ, ଡ୍ରୋନ୍କୁ ନଷ୍ଟ କରିବାର କ୍ଷମତା ରଖୁଛି Man Portable Air Defence Missile System। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯେଉଁଥିରେ 48ଟି ଲଞ୍ଚର, 48ଟି ନାଇଟ୍ ଭିଜନ ସାଇଟ୍, 85 ମିସାଇଲ ଏବଂ ଏକ ମିସାଇଲ ପରୀକ୍ଷଣ ଷ୍ଟେସନ ରହୁଛି। ନୂଆ ଜେନେରେସନର କମ୍ ଦୂର ଲକ୍ଷ୍ୟ ଭେଦଗାମୀ ଏୟାର ଡିଫେନ୍ସ ସିଷ୍ଟମ ପାଇଁ ଏଭଳି ପ୍ରସ୍ତୁତ କରିଛି ଭାରତ। ଆସନ୍ତା ମେ 20 ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ଶେଷ ହେବ। ସେପଟେ ସବୁ ଅସ୍ତ୍ରଶସ୍ତ୍ର ତିଆରି କାରଖାନା କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ଦେଶରେ ଥିବା 12ଟି ଅସ୍ତ୍ରଶସ୍ତ୍ର ତିଆରି କାରଖାନାର ଛୁଟି ବାତିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। 2 ମାସ ପାଇଁ 2 ଦିନରୁ ଅଧିକ ଛୁଟି ପ୍ରଦାନ ନ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ପାଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ବର୍ତ୍ତମାନ ସମୟରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଥିବା କୁହାଯାଉଛି।